ନମସ୍କାର, ମୁଁ ପ୍ରଭାକର ଆପଣଙ୍କ ସହିତ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବି, ଯାହା ଆପଣଙ୍କ ପାଇଁ ବହୁତ ଜାଣିବା ନିହାତି ଜରୁରୀ। କାରଣ ଆପଣ ଜାଣିଥିବେ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ଏବେ ଗୋଟିଏ ପ୍ରୋବ୍ଲେମ୍ ଚାଲିଛି। ସେହି ପ୍ରୋବ୍ଲେମ୍ ହେଉଛି, ପୁଅ ବୋହୂମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନଙ୍କୁ ଦୂରେଇ ଦେଉଛନ୍ତି, ଯାହାଦ୍ୱାରା ଏହି ସଂଖ୍ୟା ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ବୃଦ୍ଧି ପାଉଛି। ଏହାକୁ ରୋକିବା ପାଇଁ ସୁପ୍ରିମକୋର୍ଟ ଅନେକ ଆଇନ ପ୍ରଣୟନ କରିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କହିଛନ୍ତି, କୌଣସି ବ୍ୟକ୍ତି ଯଦି ବାର୍ଦ୍ଧକ୍ୟ ଲୋକକୁ ନିର୍ଯାତନା ଦିଅନ୍ତି ବା ନିଜ ବାପା ମାଆଙ୍କୁ ନିର୍ଯାତନା ଦିଅନ୍ତି, ଯେଭଳିକି ଖାଇବା ପିଇବା ଦିଅନ୍ତି ନାହିଁ କିମ୍ବା ଘରୁ ବାହାର କରିଦିଅନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ସେମାନଙ୍କୁ ମଧ୍ୟ ସମ୍ପତ୍ତିରୁ ବେଦଖଲ ମଧ୍ୟ କରାଯିବ। ବାପା ମା ଚାହିଁଲେ ମଧ୍ୟ ସେମାନଙ୍କ ନାଁରେ କେସ୍ କରିପାରିବେ, ସେମାନଙ୍କୁ ଘରୁ ମଧ୍ୟ କାଢ଼ିପାରିବେ। ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳରେ ବାର୍ଦ୍ଧକ୍ୟ ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହାର ମୂଳ ଉଦାହରଣ ହେଉଛି, ଲୋକଙ୍କ ପାଖରେ ସାକ୍ଷରତା ହାର କମ୍ ରହିଛି, ସେମାନେ ବୁଝିପାରୁନାହାନ୍ତି। କ'ଣ ବୁଝିପାରୁନାହାନ୍ତି? ଯଦି ଆମେ ଦେଖିବା, ଆମେ ଛୋଟ ଅବସ୍ଥା ଟାଇମ୍ରେ କିଛି ବି ଭୁଲ କଲେ ବାପା ମା ଆମର ଭୁଲକୁ ଧରୁନାହାନ୍ତି। ବର୍ତ୍ତମାନ ସେମାନେ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାକୁ ଯାଉଛନ୍ତି, ପୁଅ ବୋହୂ ସେମାନଙ୍କୁ ବହୁତ ହଇରାଣ କରୁଛନ୍ତି, ଯାହା ଆପଣଙ୍କ ଗ୍ରାମାଞ୍ଚଳରେ ହେଉଛି ଆପଣ ମଧ୍ୟ ଜାଣିପାରୁଥିବେ। ଯଦି ଆମେ ସରକାରଙ୍କ ଆଇନ ବିଷୟରେ ଜାଣିବା, ତାହେଲେ ବଡ଼ କଥା ହେଉଛି, ବର୍ତ୍ତମାନ ମୋଦି ସରକାର ଚଳିତ ଆର୍ଥିକ ବଜେଟରେ ବାର୍ଦ୍ଧକ୍ୟ ଲୋକମାନଙ୍କ ପାଇଁ ନୂଆ ବିଧେୟକ ପାରିତ କରିବାକୁ ଯାଉଛନ୍ତି। ଏହି ବିଧେୟକରେ କ'ଣ ରହିବ? ଏହି ବିଧେୟକରେ ଯେଉଁମାନେ ନିଜ ବାପା ମାଆଙ୍କୁ ପଚାରୁନାହାନ୍ତି, ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ତାହା ସହିତ ସେମାନଙ୍କୁ ଜୋରିମାନା ଲାଗିବ। ଏବଂ ବିଧେୟକରେ ଆଉ ଗୋଟିଏ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଏହି ବିଧେୟକ ଯେତେବେଳେ ପାରିତ ହେବ, ବର୍ତ୍ତମାନ ମାର୍ଚ୍ଚ ମାସରେ ଅଲରେଡ଼ି ଆମର ସଂସଦରେ ବଜେଟ୍ ଅଧିବେଶନ ଷ୍ଟାର୍ଟ ହେବ। ଏହି ବିଧେୟକରେ ବାର୍ଦ୍ଧକ୍ୟ ଲୋକମାନଙ୍କୁ ନିଜ ପୁଅ ପେନସନ୍ ଟଙ୍କା ବା ଭତ୍ତା ଟଙ୍କା ଦେବା ପାଇଁ ବାଧ୍ୟ କରାଯିବ। ଯେଉଁମାନଙ୍କର ବିଶେଷ କରି ଗୋଟିଏ ପୁଅ ଅଛି, ସେମାନେ କ'ଣ କରୁଛନ୍ତି ନା, ସେମାନେ ବାପା ମାଆଙ୍କୁ ପଚାରୁନାହାନ୍ତି, ଯାହାରି ଫଳରେ ବାର୍ଦ୍ଧକ୍ୟ ସମୟରେ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ନୂଆ ବିଧେୟକ ଆଣିବା ପାଇଁ ମୋଦି ସରକାର ପ୍ରୟାସ ଜାରି ରଖିଛନ୍ତି। ଏହି ବିଧେୟକ ଯଦି ପାରିତ ହେବ, ତାହେଲେ ଦେଶର କୋଟି କୋଟି ବାର୍ଦ୍ଧକ୍ୟ ଲୋକଙ୍କର ଉନ୍ନତିକରଣ ହୋଇପାରିବ। ଏହି ବିଧେୟକରେ ବାପା ମାଆଙ୍କୁ ପ୍ରତ୍ୟେକ ମାସରେ ଯେଉଁମାନେ ପଚାରୁନାହାନ୍ତି, ସେମାନେ 10,000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଟଙ୍କା ବା ପେନସନ୍ ଟଙ୍କା ଦେବା ପାଇଁ ବାଧ୍ୟ କରାଯିବ। ଯଦି କିଏ ରୁଲ୍ସ ରେଗୁଲେସନ୍ ନ ମାନିବେ, ନିୟମ ନ ମାନିବେ, ତେବେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲ ଦଣ୍ଡ ହେବ। ମାଙ୍କର ଗୋଟିଏ ମହାନତା ରହୁଛି, ପୁଅ ବୋହୂ କେତେ ଭୁଲ କରନ୍ତୁ, ଖାଇବାକୁ ଦିଅନ୍ତୁ କି ନ ଦିଅନ୍ତୁ, ସେମାନେ ଏହାରି ଉପରେ ବାହାର ଲୋକଙ୍କୁ ବେଶୀ କିଛି କୁହନ୍ତିନି, ତା ସହିତ ପୋଲିସରେ ମଧ୍ୟ ଏଫଆଇଆର୍ ଦିଅନ୍ତିନି। କିନ୍ତୁ ଆଜିକାଲିର ପୁଅ ବୋହୂ ବାପା ମାଆଙ୍କୁ ପଚାରୁନାହାନ୍ତି, ତାଙ୍କର ଛୋଟ ଛୋଟ କଥାରେ ରାଗୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ବାପା ମାଆଙ୍କୁ ବୁଝନ୍ତୁ, ବାପା ମାଆଙ୍କ ସହିତ ରୁହନ୍ତୁ। ଆପଣ ଜାଣିଥିବେ, ଆମେ ଛୋଟ ସମୟରେ ବହୁତ କିଛି ଭୁଲ କଲେ ମଧ୍ୟ ବାପା ମା ଆମକୁ ସପୋର୍ଟ କରନ୍ତି, ଆମର ଭୁଲକୁ ଧରନ୍ତି ନାହିଁ। କିନ୍ତୁ ଯେତେବେଳେ ସେମାନେ ବାର୍ଦ୍ଧକ୍ୟ ଅବସ୍ଥାକୁ ଯାଆନ୍ତି, ବୁଢ଼ାବୁଢ଼ୀ ହୁଅନ୍ତି, ସେମାନଙ୍କୁ ଅନେକ ଲୋକ ଅଛନ୍ତି ଖାଇବାକୁ ଦିଅନ୍ତିନି, ପଚାରନ୍ତିନି, ଯାହା ସେମାନଙ୍କ ମନରେ କ'ଣ ଚାଲିଛି ଆଜି ବି କିଛି ଜାଣି ହେଉନି। ଯଦି ଆପଣ ଏହି ରେକର୍ଡ଼ ଦେଖିବେ, ତାହେଲେ ରେକର୍ଡ଼ ଦେଖନ୍ତୁ, ଆପଣଙ୍କୁ ଡିସପ୍ଲେରେ ଶୋ ହେଉଛି। ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ବାର୍ଦ୍ଧକ୍ୟ ଲୋକଙ୍କୁ ଦୂରେଇ ଦେଉଛନ୍ତି ନିଜର ପୁଅ ବୋହୂ। ସେପଟେ ବର୍ତ୍ତମାନ ସମୟରେ ଦେଶରେ ପ୍ରାୟ 12 କୋଟି ବୃଦ୍ଧ ବୃଦ୍ଧା ଥିବା ଜଣାପଡ଼ିଛି। 2026 ଭିତରେ ଏହା 18 କୋଟିକୁ ବୃଦ୍ଧି ହୋଇପାରେ। ସେହିପରି 2050 ମସିହା ବେଳକୁ ଦେଶରେ 33 କୋଟିରୁ ଅଧିକ ବୃଦ୍ଧ ବୃଦ୍ଧା ହୋଇଯିବେ, ଯାହାରି ଫଳରେ ମୋଦି ସରକାର ବର୍ତ୍ତମାନ ନୂଆ ବିଧେୟକ ପାରିତ କରିବାକୁ ଯାଉଛନ୍ତି। ଯଦି ଆପଣ ଗ୍ରାମାଞ୍ଚଳରେ କିମ୍ବା ସହରାଞ୍ଚଳରେ ରହୁଛନ୍ତି, ତେବେ ନିଜ ବାପା ମାଆଙ୍କର କେୟାର ନିଅନ୍ତୁ। ବାପା ମାଆଙ୍କର କେୟାର ନେଲେ ହିଁ ଆପଣ ଆଗକୁ ବଢ଼ିପାରିବେ। ମୁଁ କ'ଣ ପାଇଁ କହୁଛି ନା, ଆପଣ ବି ବାପା ମା ହେଉଛନ୍ତି, ଆପଣ ଯଦି ନିଜ ବାପା ମାଆଙ୍କୁ ନ ପଚାରିବେ, ଆପଣଙ୍କ ପୁଅ ଯେତେବେଳେ ବଡ଼ ହେବ ତାହେଲେ ମଧ୍ୟ ଆପଣଙ୍କୁ ପଚାରିବନି। ଏଇଟା 100%। କ'ଣ ପାଇଁ 100% ନା, ବାପା ମାଆଠୁ ଯାହା ପିଲାମାନେ ପିଲାଦିନୁ ଶିଖିଥିବେ, ସେଇଟା ଏକା ସେମାନେ ପ୍ରୟୋଗ କରିବେ। ସେଥିପାଇଁ ବାପା ମାଆଙ୍କୁ ପଚାରନ୍ତୁ। ଆଉ ବର୍ତ୍ତମାନ ଚଳିତ ଆର୍ଥିକ ବଜେଟରେ ମୋଦି ସରକାର ନୂଆ ବିଧେୟକ ଆଣିବାକୁ ଯାଉଛନ୍ତି, ଯେଉଁ ବିଧେୟକ ଦ୍ୱାରା ବହୁତ ବୃଦ୍ଧ ଲୋକଙ୍କର ଉନ୍ନତି ହେବ ବୋଲି ଖବର ମିଳିଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ତ ଲାଇକ୍, ସେୟାର ନିଶ୍ଚୟ କରିବେ। ଆମେ ଏମିତି ନୂଆ ନୂଆ ରୁଲ୍ସ ସରକାରଙ୍କର ଆପଣଙ୍କ ପାଇଁ ଆଣିବୁ, ଯାହା ଇନଫର୍ମେଟିଭ୍ ଭିଡ଼ିଓ ହେବ ଆପଣଙ୍କ ପାଇଁ। ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।